ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, OISF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳର ଆମେ ଯେଉଁ ଗୋଟେ ସିରିଜ୍ କଣ୍ଟିନ୍ୟୁ କରୁଥିଲୁ, ତାର ହେଉଛି ଆଜି କ୍ଲାସ୍ ନମ୍ବର 6। ଠିକ୍ ଅଛି? ତ ପାଞ୍ଚଟା କ୍ଲାସ୍ ଆମେ କଭର କରିସାରିଲୁଣି। ସେଇ ଭିତରେ ଯଦି ଆପଣ ଦେଖିବେ, ତିନିଟା କ୍ଲାସ୍ ଆମେ କଭର କରୁଛୁ ପାର୍ଟ ଅଫ୍ ସ୍ପିଚ୍ର, ଆଉ ଦୁଇଟା କ୍ଲାସ୍ ଆପଣଙ୍କର କଭର ହେଇଥିଲା ଟେନ୍ସର। ଠିକ୍ ଅଛି? ଆଜି ହେଉଛି ଟେନ୍ସର 3 ନମ୍ବର କ୍ଲାସ୍, ଆଉ ଆମର ଯେଉଁ ସିରିଜ୍ ଚାଲିଛି ୟାର 6 ନମ୍ବର କ୍ଲାସ୍। ଠିକ୍ ଅଛି? ଚାଲନ୍ତୁ, ଆପଣମାନେ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, କରିନାହାନ୍ତି, ସେଇ କ୍ଲାସ୍ ଗୁଡ଼ା ଟିକେ ଦେଖିନେବେ। କ'ଣ ପାଇଁ କି ଆପଣଙ୍କର ଏବେ ଯେଉଁ ଆମେ ପ୍ରାକ୍ଟିସ୍ କରୁଛୁ, ଏଇଟା ପୁରା OISF related ହିଁ ପ୍ରାକ୍ଟିସ୍ କରୁଛୁ, ସେ ରିଲେଭେଣ୍ଟ କଣ୍ଟେଣ୍ଟ ହିଁ ଆମେ ପ୍ରାକ୍ଟିସ୍ କରୁଛୁ, ଯେଉଁଟା ଆପଣଙ୍କର OSAP IRB ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ଆପଣ ଜାଣିଥିବେ OSAP IRB। OSAP IRBରେ part of speech, ଆପଣଙ୍କର ଟେନ୍ସର ନର୍ମାଲ କ୍ୱେଶ୍ଚନ୍ ଗୁଡ଼ା ପଡ଼ିଥିଲା। ଠିକ୍ ଅଛି? 10ଟା କ୍ୱେଶ୍ଚନ୍ରୁ ପାଖାପାଖି ଦୁଇଟା ଦୁଇଟା ଲେଖା କ୍ୱେଶ୍ଚନ୍ ସବୁ ସିଫ୍ଟରେ ଆସିଥିଲା। ତ ଯେଉଁଗୁଡ଼ା ଅଧିକା ଇମ୍ପୋର୍ଟାଣ୍ଟ, ସେଇଗୁଡ଼ା ଆଗ ପ୍ରାକ୍ଟିସ୍ କରି କରି ଟପିକ୍ ୱାଇଜ୍ ସାରିବା, ତାପରେ ମିକ୍ସ କ୍ୱେଶ୍ଚନ୍ କରିବା। ଠିକ୍ ଅଛି? ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଲେଖା ହେଇଛି ସି ବ୍ଲାଙ୍କ ଅଛି ଟୁ ସ୍କୁଲ ଏଭ୍ରି ଡେ। ଲେଖା ହେଇଛି goes, is going, went, will go। ଆପଣମାନେ ଅପସନ୍ ଗୁଡ଼ା ନର୍ମାଲ ଜାଣିପାରୁଥିବେ କି ନର୍ମାଲ ଅପସନ୍ ଗୁଡ଼ା ହିଁ ଅଛି ଆପଣଙ୍କର, ଯେମିତି ସୁଇଟେବୁଲ୍ ଫର୍ମ ୟୁଜ୍ କରିବାର ଅଛି। ତ ଯେତେବେଳେ ବି ଆପଣଙ୍କର ଲେଖା ହେଉଛି ସି ବ୍ଲାଙ୍କ ଅଛି ଟୁ ସ୍କୁଲ ଏଭ୍ରି ଡେ, ତାହେଲେ ଏଭ୍ରି ଡେ କହିଲେ ଆମେ କ'ଣ ବୁଝୁଛୁ କି ଗୋଟେ ଇଏ ଟାଇମ୍ ଲାଇନ୍ ବାଲା ୱାର୍ଡ, ଏ ଗୋଟେ ଟାଇମ୍ ଏକ୍ସପ୍ରେସନ୍ ୱାର୍ଡ। ଠିକ୍ ଅଛି? ଇଏ ହେଉଛି ଗୋଟେ ଟାଇମ୍ ଏକ୍ସପ୍ରେସନ୍ ୱାର୍ଡ। ଆଉ ଏଇ ଟାଇମ୍ ଏକ୍ସପ୍ରେସନ୍ ୱାର୍ଡ ଆମକୁ କାହାକୁ ବତେଇବାର କାମ କରୁଛି? ଯେମିତି ରହିଲା ଆପଣଙ୍କର every day, every night, every morning, ଏଇସବୁ କିୱାର୍ଡ ଗୋଟେ ଟାଇପ୍ର ଦେଖିବାକୁ ଗଲେ ଏମାନେ ଆମକୁ ବୁଝେଇବାକୁ କାମ କରୁଛନ୍ତି କାହାର? ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲର। ମାନେ ଗୋଟେ ଟାଇପ୍ର କହିଲେ ହାବିଚୁଆଲ ଆକ୍ସନ୍, ଯେଉଁଟା ରିପିଟେଡ୍ ବା ହେବିଟ୍କୁ ବୁଝାଉଛି, ହେବିଚୁଆଲ ଆକ୍ସନ୍କୁ ବୁଝାଉଛି। ଆଉ ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର ଅଛି, ତ ଆମେ ୟୁଜ୍ କରିପାରିବୁ subject plus V1 or VS। ଠିକ୍ ଅଛି? ଆଉ ଯେହେତୁ ସବଜେକ୍ଟରେ ଆପଣଙ୍କର ଅଛି କ'ଣ ଥାର୍ଡ ପର୍ସନ୍ ସିଙ୍ଗୁଲାର, ତ ଆମେ ଯେଉଁ ବି ଭାର୍ବ ୟୁଜ୍ କରିବୁ ସେ ତାର ଭାର୍ବର ES ଫର୍ମରେ ରହିବ। ଏବେ ଆପଣ ନର୍ମାଲ ଜାଣିପାରୁଛନ୍ତି, is plus ଭାର୍ବର ING ହେବ ନାହିଁ, went second form of verb, will go ଇଏ ବି ହେବ ନାହିଁ। ତ ଗୋଟେ ହିଁ ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ଯେଉଁଟା ଲେଖା ହେଇଛି ଗୋଜ୍। କ୍ଲିୟର? ଅପସନ୍ ଏ ହେବ ତ ଆପଣଙ୍କର correct answer. Next, I blank ଅଛି a book at the moment। ତ ଏଟ୍ the moment ଯେଉଁ ୱାର୍ଡ ଅଛି, ତା ସହିତ ଆଉ କିଛି କି ୱାର୍ଡ ଅଛି, ଧ୍ୟାନ ରଖିବେ, ପ୍ରେଜେଣ୍ଟଲି, କରେଣ୍ଟଲି, ଏଇସବୁ ଜିନିଷ ଗୋଟେ ଟାଇପ୍ର ଲାଇଭ୍ ଆକ୍ସନ୍କୁ ଇଣ୍ଡିକେଟ୍ କରେ। ଆଉ ଯଦି ଲାଇଭ୍ ଆକ୍ସନ୍, ତାହେଲେ ଆମେ ଜାଣିପାରୁଛୁ ଇଏ ହେଉଛି ଆପଣଙ୍କର ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍। ଆଉ ଯଦି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍, ତାହେଲେ ଆମେ ତା ପାଇଁ କାହାର ୟୁଜ୍ କରିପାରିବୁ? Subject plus is, am, are plus ଭାର୍ବର ING। ତ ଏଠି ଆପଣଙ୍କର କ'ଣ ହେବ? I am reading a book at this moment। କ'ଣ ହେବ? ଏମ୍ ରିଡ଼ିଂ। କ'ଣ ହେବ ଆପଣଙ୍କର ଅପସନ୍ ୱାଇଜ୍? ଅପସନ୍ ବି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଲେଖା ହେଇଛି ଦେ ବ୍ଲାଙ୍କ ଅଛି their homework before dinner yesterday। ତାହେଲେ ସେ ତାଙ୍କର ହୋମୱାର୍କ କରିନେଇଥିଲେ ବା ସାରି ଦେଇଥିଲେ କାଲିକା dinner, before the dinner yesterday, କାଲିକା ଡିନର ପୂର୍ବରୁ। ତାହେଲେ ଏଇଟା ନିହାତି ପାଷ୍ଟକୁ ବୁଝାଉଛି, ଆଉ ୟଷ୍ଟରଡେ ଲାଗିଛି। ଏ ଟାଇପ୍ର ଆଉ କିଛି କିୱାର୍ଡ ଅଛି, ଲାଷ୍ଟ ୱିକ୍, ଲାଷ୍ଟ ମନ୍ଥ। ବୁଝିପାରିଲେ? ତ ଏମାନେ ଅଲ୍ଟିମେଟଲି କାହାକୁ ବୁଝାନ୍ତି? ପାଷ୍ଟକୁ। ଆଉ ପାଷ୍ଟ ମାନେ ପାଷ୍ଟର ସିମ୍ପଲ। ପାଷ୍ଟ ସିମ୍ପଲର ଷ୍ଟ୍ରକ୍ଚର ହେଉଛି subject plus V2, second form of verb। ତ ଦେ ପାଖରେ ଆମେ ଗୋଟେ ହିଁ ଭାର୍ବ ୟୁଜ୍ କରିପାରିବା ପାଷ୍ଟର, ଯେଉଁଟା did, ଯେଉଁଟା ସେକେଣ୍ଡ ଫର୍ମ ଅଫ୍ ଭାର୍ବ ହିସାବରେ ୟୁଜ୍ ହେଇଛି। କ'ଣ ହେଇପାରିବ ଆପଣଙ୍କର? They did their dinner before, sorry, they did their homework before dinner yesterday। ମାନେ କାଲିକା ଡିନର ପୂର୍ବରୁ ସେ ତାର ହୋମୱାର୍କକୁ କଭର କରିନେଇଥିଲା। ତ ପାଷ୍ଟର ଇନସିଡେଣ୍ଟ did ଲାଗିଲା। ନେକ୍ସଟ, ହି ବ୍ଲାଙ୍କ ଅଛି ହେୟାର ସିନ୍ସ 2018। ତାହେଲେ 2018ରୁ ସେମାନେ ରହି ଆସୁଛନ୍ତି, ସିନ୍ସ ଲାଗିଛି। ସିନ୍ସ ଗୋଟେ ପର୍ଟିକୁଲାର ବା ସ୍ପେସିଫିକ୍ ଟାଇମ୍କୁ ବୁଝାଏ। ତ ଏଠି ଆପଣଙ୍କର କାହାର ୟୁଜ୍ ହେବ? ପ୍ରେଜେଣ୍ଟ ରହି ଆସୁଛନ୍ତି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍।
ଆଉ ସିନ୍ସ ଲାଗିଲେ ଆମେ ଜାଣିଛୁ ପରଫେକ୍ଟର ୟୁଜ୍ ହୁଏ। ତ ପ୍ରେଜେଣ୍ଟ ପରଫେକ୍ଟରେ ପ୍ରେଜେଣ୍ଟରେ ଅଛି, ତ ୱାର୍କ ତ ଲାଗିବନି, is working ବି ହେବନି, ହେଡ୍ ତ ପାଷ୍ଟରେ ଅଛି, ଏଇଟା ବି ହେବନି। କ'ଣ ହେବ? ହେଜ୍ ବିନ୍ ୱାର୍କିଂ। ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର ହିଁ ସେଇଟା, subject plus has or have plus been plus verb ing। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, we blank ଅଛି ଟୁ ଓଡ଼ିଶା ନେକ୍ସଟ ମନ୍ଥ। ତାହେଲେ ଆମେ ନେକ୍ସଟ ମନ୍ଥ ଓଡ଼ିଶାକୁ ଯିବୁ, ଏଇଟା କୁହାହେଉଛି। ତାହେଲେ ଏଇ ଟାଇପ୍ର ଯେଉଁ ଆକ୍ସନ୍ ମାନୁଛି, ଏଇଟା ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି, ବଟ୍ କୌଣସି ଫିକ୍ସ ବାଲା ଆକ୍ସନ୍ ନାହିଁ, ସେମିତି କିଛି ମେନସନ୍ ନାହିଁ। ତ ଏଇଠି ଆପଣଙ୍କର କ'ଣ ହେଇପାରିବ? They sorry we will go to Odisha next month। ବୁଝିପାରିଲେ? Will go ଲାଗିପାରିବ। ଏଇଟା ଫ୍ୟୁଚରକୁ ନର୍ମାଲ ଇଣ୍ଡିକେଟ୍ କରୁଛି, କୌଣସି ସିଡ୍ୟୁଲ୍ ବା ଫିକ୍ସ ବାଲା ଆକ୍ସନ୍ ସେମିତି କିଛି ନାହିଁ କି ଗୋଟେ ପାର୍ଟ ମାନେ ସେମିନାର ଆଟେଣ୍ଡ କରିବାର ଅଛି କାଲି କି ଫିକ୍ସ ବାଲା ସେମିତି କିଛି ବୁଝାଯାଉନି। ତ କ'ଣ ଲାଗିପାରିବ? Future simple. ଆଉ ଫ୍ୟୁଚର ସିମ୍ପଲର ଷ୍ଟ୍ରକ୍ଚର ହେଉଛି shall will plus V1। Next ଲେଖା ହେଇଛି, I blank ଅଛି dinner when she called me। ତ ସେ ମୋତେ ଡାକିଥିଲେ ଯେତେବେଳେ ମୁଁ କ'ଣ କରୁଥିଲି? ଗୋଟେ କାମ କରୁଥିଲି। ତ ତାଙ୍କର ଡାକିବାଟା ପାଷ୍ଟ, ଆଉ ପାଷ୍ଟର ସିମ୍ପଲ୍ କ'ଣ ପାଇଁ ଲାଗିଲା? Subject plus V2, second form of verb। ଆଉ ଏଇଠି ଦେଖନ୍ତୁ, I blank ଅଛି ଡିନର, ତ ୱାଜ୍ କୁକିଂ ହେଇପାରିବ। କ'ଣ ପାଇଁ? ଯେତେବେଳେ ଆମେ ଜାଣିଛୁ ପାରାଲାଲି ପାଷ୍ଟରେ ଯେତେବେଳେ ଦୁଇଟା ଆକ୍ସନ୍ ହେଉଛି, ଯେଟା ଗୋଟେ ଆକ୍ସନ୍ କଣ୍ଟିନ୍ୟୁ ଚାଲିଛି, ସେଇଟା ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍, ମାନେ ପାଷ୍ଟରେ ଚାଲିଥିଲା। ଆଉ ଯେଉଁ ଆକ୍ସନ୍ଟା ଆପଣଙ୍କର ସଡନଲି ହେଇଛି, ତା ପାଇଁ ଲାଗିବ ପାଷ୍ଟର ସିମ୍ପଲ୍। ବୁଝିପାରିଲେ? କୌଣସି ସଡନ୍ ବା ସର୍ଟ ଆକ୍ସନ୍ ପାଇଁ ଆମେ ୟୁଜ୍ କରୁ ପାଷ୍ଟ ସିମ୍ପଲ୍, ଆଉ କୌଣସି କଣ୍ଟିନ୍ୟୁଅସ୍ ଆକ୍ସନ୍ ପାଇଁ ଆମେ ୟୁଜ୍ କରୁ ପାଷ୍ଟ କଣ୍ଟିନ୍ୟୁଅସ୍। ତ ଏଇଠି ଆପଣଙ୍କର ଡିନରଟା ଆପଣ କରୁଥିଲେ, I was cooking dinner, ମାନେ ଡିନର ପାଇଁ ତିଆରି କରୁଥିଲି, ସେତେବେଳେ ସେ ମୋତେ ଡାକିଥିଲେ। ତ ତାଙ୍କ ଡାକିବାଟା ସର୍ଟଲି ହେଇଥିଲା, ପାଷ୍ଟ ସିମ୍ପଲ୍। ଆଉ ମୁଁ ସେଇ କାମଟାକୁ କଣ୍ଟିନ୍ୟୁ କରୁଥିଲି ପାଷ୍ଟରେ କିଛି ଟାଇମ୍ ଧରି, ତ କଣ୍ଟିନ୍ୟୁ ହେଉଥିଲା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଅଛି, ଦେ ବ୍ଲାଙ୍କ ଅଛି the movie before I arrive। ତ ମୁଁ ଏରାଇଭ୍ କରିବା ପୂର୍ବରୁ ସେ ମୁଭିଟାକୁ ଦେଖି ନେଇଥିଲେ। ତ ଯେତେବେଳେ ପାଷ୍ଟରେ ଦୁଇଟା ଆକ୍ସନ୍ ହେଇଛି ଆଉ ଗୋଟେ ଆକ୍ସନ୍ ପାଷ୍ଟରେ ପରେ ହେଇଛି, ସେକେଣ୍ଡ ଆକ୍ସନ୍, ସେଟାକୁ ଆମେ ରଖିବୁ ପାଷ୍ଟ ସିମ୍ପଲରେ, ସେକେଣ୍ଡ ବା ଲେଟର ଆକ୍ସନ୍। ତ ତା ପୂର୍ବରୁ ସେମାନେ ମୁଭି ଦେଖି ନେଇଥିଲେ। ତ ଏଇଟା ପାଷ୍ଟର ଅଧିକ ପାଷ୍ଟ ହେଉଛି, ମୋର୍ ପାଷ୍ଟ। କ'ଣ ହେବ? ମୋର୍ ପାଷ୍ଟ ମାନେ ପାଷ୍ଟର ପରଫେକ୍ଟ। ତା ପାଇଁ ଆମେ ୟୁଜ୍ କରିବୁ subject plus had plus V3। କ'ଣ ହେବ? They had seen the movie before I arrived। ବୁଝିପାରିଲେ? କ'ଣ ହେବ? They had seen the movie before I arrived। Next question, 8 number ଲେଖା ହେଇଛି ଦେଖନ୍ତୁ, ସି ବ୍ଲାଙ୍କ ଅଛି ହାର ଆସାଇନମେଣ୍ଟ ବାଇ ଟୁମୋରୋ। ମାନେ ଦେଖନ୍ତୁ, ଏଇଠି ଟୁମୋରୋ ଦେଇଛି, ତ ଆପଣ ଜାଣିପାରୁଛନ୍ତି ଏଇଟା ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। ଠିକ୍ ଅଛି। ତ ଟୁମୋରୋ ଲାଗିଛି ମାନେ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। ତ ସେ କହୁଛନ୍ତି କି ସେ ତାଙ୍କର ଆସାଇନମେଣ୍ଟଟା କାଲିକୁ କମ୍ପ୍ଲିଟ୍ କରିନେବେ କି ଆଗକୁ କମ୍ପ୍ଲିଟ୍ ହେଇଯିବ। ତ ହେଇନି, ଫ୍ୟୁଚରକୁ ହେବ। ତ ଏଇଟା ଆପଣଙ୍କର ଆସିବ ଫ୍ୟୁଚର ସିମ୍ପଲରେ। କେଉଁଥିରେ ଆସିବ? Future simple. ଆଉ ଫ୍ୟୁଚର ସିମ୍ପଲରେ ଆସିବ ମାନେ ଆମେ ଲେଖିପାରିବୁ subject plus shall will plus V1। Subject plus shall will plus V1। ତ କ'ଣ ଲେଖିପାରିବୁ? She will complete her assignment by tomorrow। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର କ'ଣ ହେବ? Will complete. ଠିକ୍ ଅଛି। ନେକ୍ସଟ, I blank ଅଛି learning French for 2 years। ତାହେଲେ ମୁଁ ଫ୍ରେଞ୍ଚକୁ 2 ବର୍ଷ ହେଲା ଶିଖି ଆସୁଛି, ମାନେ କଣ୍ଟିନ୍ୟୁ ରହିଛି ଏବେ ବି। ତ ଆପଣଙ୍କର ଏଇଟା ହେଇପାରିବ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ subject plus has or have, ଏଠି have ଲାଗିବ, ସବଜେକ୍ଟ I ଅଛି, ପ୍ଲସ୍ ବିନ୍ ପ୍ଲସ୍ ଭାର୍ବର ING ଅଛି। ତ କ'ଣ ହେଇପାରିବ? I have been learning French for 2 years। 2 ବର୍ଷ ହେଲାଣି ମୁଁ ଫ୍ରେଞ୍ଚ ଶିଖି ଆସୁଅଛି। ମୁଁ ଯେମିତି ସ୍କୁଲ ଯାଇ ଆସୁଅଛି, ଆମେ କହୁନା ନାହିଁ, I have been going to school, ସେମିତି ହେଇପାରିବ I have been learning French for 2 years। 2 ବର୍ଷ ହେଲା ଏବେ ଯାଏଁ ବି ମୁଁ ଶିଖୁଛି। ଆଗରୁ ବି ଷ୍ଟାର୍ଟ ହେଇଥିଲା ପାଷ୍ଟରେ କିଛି ଟାଇମ୍ ପୂର୍ବରୁ, କଣ୍ଟିନ୍ୟୁ ଏବେ ବି ରହିଛି, ଆଗକୁ ବି କଣ୍ଟିନ୍ୟୁ ହେଇପାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 10 ନମ୍ବର କ'ଣ ଦେଇଛି ଆପଣଙ୍କ ସାମ୍ନାରେ।
ଲେଖା ହେଇଛି ହି ବ୍ଲାଙ୍କ ଅଛି a letter to his friend last night. ତ ଲାଷ୍ଟ ନାଇଟ୍ ଲାଗିଛି ମାନେ ଆମେ ଜାଣିପାରୁଛୁ last night, last year, last month, yesterday, ଏଇସବୁ ଯେଉଁ ଛୋଟ ଛୋଟ କିୱାର୍ଡ଼ ଲାଗିଛି, ଏଇଟା ଆପଣଙ୍କ ଡେଫିନେଟଲି ଇଣ୍ଡିକେଟ୍ କରୁଛି କାହାକୁ? ପାଷ୍ଟର ସିମ୍ପଲକୁ। କାହାକୁ? Pastor simple. ଏଇ ଟାଇପ୍ର କିୱାର୍ଡ଼ ଥିଲେ ଆମେ ପାଷ୍ଟ ସିମ୍ପଲ୍ ସହିତ ଯାଇପାରିବୁ, ଯେଉଁଟା ପାଷ୍ଟରେ କମ୍ପ୍ଲିଟ୍ ହେଇଯାଇଛି ବା completed action in the past, କୌଣସି ଏମିତି ଆକ୍ସନ୍ ଫିନିଶ୍ଡ ଇନ୍ ପାଷ୍ଟ, ଯେଉଁଟା ପାଷ୍ଟରେ ହିଁ ଫିନିଶ୍ଡ ହେଇଛି। ତାହେଲେ ମୁଁ କହିପାରିବି he wrote a letter to his friend last night. Clear? Next question. We blank ଅଛି football in the ground now. ତ ନାଉ ଲାଗୁ, ରାଇଟ୍ now ଲାଗୁ, at this moment, presently, currently, ଏଇ ଟାଇପ୍ର କିୱାର୍ଡ଼ ଲାଗିଲେ ଆମେ ଜାଣିଛୁ ଏଇଟା ଲାଇଭ୍ ଆକ୍ସନ୍କୁ ଇଣ୍ଡିକେଟ୍ କରେ। ଆଉ ଲାଇଭ୍ ଆକ୍ସନ୍ ଯଦି ଆମେ ଏବେ ହିଁ ଦେଖୁଛୁ କି ଏବେ ହିଁ ପଢ଼ୁଛୁ, ତାହେଲେ ସେ ଆପଣଙ୍କର ହେବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କ'ଣ ହେବ? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍। ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ ଆମେ ଜାଣିଛୁ କାହାର ୟୁଜ୍ ହେବ? Subject plus is, am, are plus verb ing। କ'ଣ ହେବ? We are playing football in the ground now. ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଲେଖା ହେଇଛି ସି ବ୍ଲାଙ୍କ ଅଛି in the garden when I saw her. ତାହେଲେ ଦେଖନ୍ତୁ, ଲେଖା ହେଇଛି she is in the garden when I saw her. ଏଠି ପାଷ୍ଟର ଦୁଇଟା ସାରା କାମ ହେଇଛି। ତ ଦେଖନ୍ତୁ, ପାଷ୍ଟ ଯେତେବେଳେ ବି କୌଣସି ଜାଗାରେ ଦୁଇଟା କାମ ହୁଏ, ଗୋଟେ ଜାଣିବା ଦରକାର କି ପାଷ୍ଟର ଗୋଟେ ଆକ୍ସନ୍ ଯେତେବେଳେ ପାଷ୍ଟରେ କିଛି ଟାଇମ୍ ପାଇଁ କଣ୍ଟିନ୍ୟୁ ହେଉଥିଲା ବା ଲଙ୍ଗ ଆକ୍ସନ୍ ଚାଲୁଥିଲା, ତାକୁ ଆମେ ରଖିବା ପାଷ୍ଟର କଣ୍ଟିନ୍ୟୁଅସ୍ରେ। ମାନେ ସେ କିଛି ଟାଇମ୍ ଧରି ଗାର୍ଡେନରେ ବସିଥିଲେ, ସେତେବେଳେ ମୁଁ ତାଙ୍କୁ ସଡନଲି ଦେଖିଥିଲି। ତ ଏଇଟା ହେଉଛି ସଡନ୍ ଆକ୍ସନ୍ ବା ସର୍ଟ ଆକ୍ସନ୍। ଆଉ ସଡନ୍ ଆଉ ସର୍ଟ ଆକ୍ସନ୍ ପାଇଁ ଆମେ କାହାର ୟୁଜ୍ କରୁ? Simple past. ବୁଝିପାରିଲେ? ପାଷ୍ଟର ଯେତେବେଳେ ଦୁଇଟା ଆକ୍ସନ୍ ହେଉଥିବ, ଆଇଦର ଦୁଇଟା ପାଷ୍ଟରେ ପାରାଲାଲି କଣ୍ଟିନ୍ୟୁ ହେଉଥିବ। ଯେତେବେଳେ ମୁଁ ରୋଷେଇ କରୁଥିଲି ସେତେବେଳେ ମୋ ଭଉଣୀ ପଢ଼ୁଥିଲେ, when I was cooking my sister was reading, ଏଇ ଟାଇପ୍ର। ଆଉ ଗୋଟେ ପାଷ୍ଟର କ୍ୱେଶ୍ଚନ୍ ପଡ଼େ କି ଗୋଟେ ଆକ୍ସନ୍ ଆପଣଙ୍କର କଣ୍ଟିନ୍ୟୁ ହେଉଥିଲା ପାଷ୍ଟରେ, ଆଉ ଗୋଟେ ଆକ୍ସନ୍ ସର୍ଟଲି ହେଇଯାଇଛି। ବୁଝିପାରିଲେ? ତ ଯଦି ପାଷ୍ଟରେ କିଛି ଟାଇମ୍ ବି କଣ୍ଟିନ୍ୟୁ ହେଇଥିଲା, ତାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ରଖିବା। ମାନେ ତାର ଷ୍ଟ୍ରକ୍ଚର ହେଉଛି ଆପଣଙ୍କର subject plus was, were plus verb ing। ଆଉ ଯେଉଁ ଆକ୍ସନ୍ଟା ସଡନ୍ ହେଇଛି, ସେଇଟା ପାଇଁ ଆମେ ଲେଖିବୁ ପାଷ୍ଟ ସିମ୍ପଲ୍, ମାନେ ସବଜେକ୍ଟ ପ୍ଲସ୍ V2। ତ ଇଏ ହେଲା ସବଜେକ୍ଟ, ସ ହେଉଛି V2 form, second form of verb। ତ ଇଏ ରହିଲା ପାଷ୍ଟ ସିମ୍ପଲ୍, ମାନେ ଆମେ ତାଙ୍କୁ ସର୍ଟଲି ଦେଖିଥିଲୁ, when I saw her, ମୁଁ ତାଙ୍କୁ ସଡନଲି ଦେଖିଥିଲି, ବଟ୍ ତାଙ୍କର ଗାର୍ଡେନରେ ବସିବାଟା ପାଷ୍ଟରେ କିଛି। ତାହେଲେ ଗୋଟେ ପାଷ୍ଟ କଣ୍ଟିନ୍ୟୁଅସ୍, ଆଉ ଗୋଟେ ଆକ୍ସନ୍ ସର୍ଟରେ ହେଉଥିଲା, ଯୋଉଟା past simple. My homework before he came. ଦେଖନ୍ତୁ, ସେ ଆସିବା ପୂର୍ବରୁ ମୁଁ ମୋର ହୋମୱାର୍କଟାକୁ ଫିନିଶ କରିନେଇଥିଲି, ଏଇ ଟାଇପ୍ର ବୁଝାଉଛି। ତାହେଲେ ଦେଖନ୍ତୁ, ଯେତେବେଳେ ଏଇ ଟାଇପ୍ର ପାଷ୍ଟର ଆକ୍ସନ୍ ହେଇଛି ଆଉ ଦୁଇଟା ସାରା ପାଷ୍ଟରେ ହେଇଛି, ଯେଉଁ ଆକ୍ସନ୍ଟା ପାଷ୍ଟରେ ଲେଟର ଆକ୍ସନ୍, ପାଷ୍ଟର ଲେଟର ଆକ୍ସନ୍ ବା ସେକେଣ୍ଡ ଆକ୍ସନ୍, ତା ପାଇଁ ଆମେ ୟୁଜ୍ କରିବୁ ପାଷ୍ଟ ସିମ୍ପଲ୍। ଆଉ ଯେଉଁଟା ଆପଣଙ୍କର ପାଷ୍ଟର ଫାଷ୍ଟ ଆକ୍ସନ୍ ବା ତାକୁ କୁହାଯାଏ ଆର୍ଲିୟର ଆକ୍ସନ୍, ଯେଉଁଟା ଆଗ ହେଇଛି ପାଷ୍ଟ ହିସାବରେ, ସେଇଟା ପାଇଁ ୟୁଜ୍ କରିବୁ ମୋର୍ ପାଷ୍ଟ ବା ପାଷ୍ଟ ପରଫେକ୍ଟ। ଏବେ ଆପଣଙ୍କୁ ଫର୍ମୁଲା ଗୁଡ଼ା ଜାଣିବା ଦରକାର କି ସାର୍, ପାଷ୍ଟ ସିମ୍ପଲ୍ ଆଉ ପାଷ୍ଟ ପରଫେକ୍ଟର ଫର୍ମୁଲା କ'ଣ? ୟାର ଫର୍ମୁଲା ହେଉଛି subject plus had plus V3, ଆଉ ପାଷ୍ଟ ସିମ୍ପଲ୍ର ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ V2। ଏବେ ଦେଖନ୍ତୁ, ଏଇଟା ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଭାବନ୍ତୁ କାଲି ସକାଳେ ଆପଣ 6ଟା ବେଳେ ଉଠିଛନ୍ତି ଆଉ 6ଟା ବେଳେ ମର୍ଣ୍ଣିଂ ୱାକ୍ ଯାଇଛନ୍ତି, ୱାକିଂରେ ଯାଇଛନ୍ତି ଫର୍ ୱାକ୍, ଆଉ 7ଟା ବେଳେ ଆପଣ ବ୍ରେକଫାଷ୍ଟ କରିଛନ୍ତି। ଏଇଟା କାଲିକା ଇଭେଣ୍ଟ ହିସାବରେ, ଠିକ୍ ଅଛି। ଭାବନ୍ତୁ କାଲି ଏଇ ଟାଇପ୍ର ଇଭେଣ୍ଟ କିଛି ହେଇଥିଲା ପାଷ୍ଟରେ। ତାହେଲେ ମୋର ପାଷ୍ଟ ଯଦି ମୁଁ ଆଜିଠୁ ଦେଖିବି, ତାହେଲେ ଏଇ ଆକ୍ସନଟା ପାଷ୍ଟରେ ପରେ ହେଇଛି, ଏଇଟା ସେକେଣ୍ଡ ଆକ୍ସନ୍, ଆଉ ଏଇ ଆକ୍ସନଟା ପାଷ୍ଟରେ ଫାଷ୍ଟରେ ହେଇଛି। ଆଉ ଯଦି ମୋର ପାଷ୍ଟ ହିସାବରେ ଦେଖିବି, ଏବେକା ଟାଇମ୍ ହିସାବରେ, ଏବେ ଯଦି ଲାଇଭ୍ ମାନେ ବର୍ତ୍ତମାନ ସିଚୁଏସନ୍ ଦେଖିବି, ଏବେକା ଟାଇମ୍ ହିସାବରେ ଆପଣଙ୍କର ମୋର ପାଷ୍ଟ କେଉଁଟା? 6ଟା ବେଳଟା କମ୍ପାରେଟିଭଲି 7 ଆଉ 6 ଭିତରେ। ତ ଯଦି ଏଇଟା ମୋର ପାଷ୍ଟ, ୟାକୁ ରଖନ୍ତୁ ପାଷ୍ଟର ପରଫେକ୍ଟରେ। ତ ଏଇଠି ଆପଣଙ୍କର କ'ଣ ହବ? I had finished my homework before he came.
ତାହେଲେ ସେ ଆସିବା ପୂର୍ବରୁ ମୁଁ ମୋର ହୋମୱାର୍କକୁ ସାରି ଦେଇଥିଲି। ତ ସେ ଆସିବାଟା ପରେ ହେଇଛି ନିଶ୍ଚୟ, ଆଉ ମୁଁ ମୋର ହୋମୱାର୍କ ସାରିବାଟା ନିହାତି ପାଷ୍ଟ ହିସାବରେ ପୂର୍ବରୁ ହେଇଛି, ମାନେ ମୋର ପାଷ୍ଟ। କ୍ଲିୟର? ନେକ୍ସଟ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କନସେପ୍ଚୁଆଲି ଭଲସେ ବୁଝେଇ ବୁଝେଇ ଚାଲୁଛି। ଯଦି କେଉଁମାନେ ବି ରୁଲ୍ ବି ଜାଣିନାହାନ୍ତି, ଆପଣ କ୍ୱେଶ୍ଚନ୍ ହିସାବରେ ବି ବହୁତ ଗୁଡ଼ା ରୁଲ୍ ବା କନସେପ୍ଟ କ୍ଲିୟର ହେଇଯିବେ। ବୁଝୁଛନ୍ତି? ଖାଲି ଧ୍ୟାନ ଦେଇ ବୁଝି ବୁଝି ଚାଲନ୍ତୁ, କିଛି ବି ଅସୁବିଧା ନାହିଁ। ଟେନ୍ସ କିଛି ବି ସେମିତି କଷ୍ଟ ନାହିଁ, ଆପଣ ଆରାମସେ କରିପାରିବେ। ଠିକ୍ ଅଛି? ଆପଣଙ୍କ ଯେଉଁ ଲେଭେଲରେ ପଡ଼ୁଛି, ସେଇ ହିସାବରେ ତ ନିହାତି କରିବା ଉଚିତ। ନେକ୍ସଟ ଲେଖା ହେଇଛି, ଦେ ବ୍ଲାଙ୍କ ଅଛି the work by 6 PM tomorrow। ମାନେ କାଲି 6ଟା ବେଳକୁ ସେ ତାଙ୍କର କାମଟାକୁ କମ୍ପ୍ଲିଟ୍ କରି ନେଇଥିବେ, ମାନେ ଫ୍ୟୁଚରକୁ ସେ ସେତିକି ଟାଇମକୁ କମ୍ପ୍ଲିଟ୍ କରି ନେଇଥିବେ। ବୁଝୁଛନ୍ତି? ତାହେଲେ 6ଟା PM ଯେତେବେଳକୁ କାଲି ହେବ, ସେତେବେଳକୁ ସେ ତାଙ୍କୁ ଯେଉଁ କାମ ଦିଆହେଇଛି ସେଟାକୁ କମ୍ପ୍ଲିଟ୍ କରି ନେଇଥିବେ। ମାନେ ଆଜି ହେଇନି, କାଲି ହେବ, ପୁଣି କାଲି 6ଟା PM। ବୁଝୁଛନ୍ତି? ତାହେଲେ ଏଇ ହିସାବରେ ଯଦି ଦେଖିବେ, ଇଏ ହେଉଛି ଫ୍ୟୁଚରର ପରଫେକ୍ଟ, ମାନେ ଫ୍ୟୁଚରକୁ ଏଇ ବେଳକୁ କମ୍ପ୍ଲିଟ୍ ହେଇଯାଇଥିବ। ହେଇନି, ଫ୍ୟୁଚର ବି ହେଇନି କି କାଲି ବି ହେଇନି କି 6ଟା ବି ହେଇନି, ବଟ୍ ସେତେବେଳକୁ କମ୍ପ୍ଲିଟ୍ ହେଇଯାଇଥିବ। ତାଙ୍କର ଇଏ ଅଛି ଯେ ଭରସା ଅଛି କି ହଁ, ମୁଁ ଏତିକି ବେଳକୁ ସାରି ଦେଇଥିବି। ତାହେଲେ ଏଠି ଲେଖା ହେଇଛି, they will have completed the work by 6 PM tomorrow। ମାନେ ସେମାନେ 6ଟା ବେଳକୁ ସାରି ନେଇଥିବେ କାମଟାକୁ। ଫ୍ୟୁଚର ପରଫେକ୍ଟ ମାନେ subject plus shall, will plus will ଲାଗିଛି, will ଲେଖନ୍ତୁ, have plus V3। She blank ଅଛି to the seminar tomorrow। ତ କାଲି ସେ ଗୋଟେ ସେମିନାର ଆଟେଣ୍ଡ କରିବେ। ତାହେଲେ ଲେଖା ହେଇଛି, ତ ଦେଖନ୍ତୁ, ଏଇଠି ମୁଁ ସେଡ୍ୟୁଲ୍ ଲେଖି ଦିଆହେଇଛି। ସେଡ୍ୟୁଲ୍ ମାନେ ଗୋଟେ ଫିକ୍ସ ଟାଇମ୍, ଆଉ ଫିକ୍ସ ଟାଇମ୍ ମାନେ ଆମେ ଜାଣିଛୁ ପ୍ଲାନ୍ ବା plan future action, plan action ଫ୍ୟୁଚରର, ଆଉ ଯେଉଁ ଆକ୍ସନଟା କ'ଣ ନିୟର ଫ୍ୟୁଚରରେ ହେବାର ଅଛି, ତାହେଲେ ଆମେ ତା ପାଇଁ ୟୁଜ୍ କରିପାରିବୁ। ଯେହେତୁ ଅପସନ୍ ୱାଇଜ୍ ଫାଷ୍ଟ ପ୍ରାୟୋରିଟିରେ ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେବ ଫାଷ୍ଟ ଅପସନ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ ସି ପାଖରେ is ଲାଗିବ, is plus ଭାର୍ବର ING। କ'ଣ ହେବ ଆପଣଙ୍କର? ପ୍ଲାନ୍ ଆକ୍ସନ୍ ଫ୍ୟୁଚରର, ନିୟର ଫ୍ୟୁଚର ହେବାର ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିବ। ନେକ୍ସଟ, ହି ବ୍ଲାଙ୍କ ଅଛି a lot of letter this week। ତ this week, ଏଇ ୱିକ୍କୁ ବା ଏଇ ଟାଇମ୍କୁ ଯଦି ବୁଝାଉଛି, ଏ ହେବ ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟ। ଆଉ ପ୍ରେଜେଣ୍ଟର ପରଫେକ୍ଟରେ ଗୋଟେ ଷ୍ଟ୍ରକ୍ଚର ଅଛି, subject plus has have plus V3। Next, I blank ଅଛି for 2 hours when he called। ତାହେଲେ ମୁଁ ସେତେବେଳକୁ 2 ଘଣ୍ଟା ପଢ଼ି ନେଇଥିଲି ଯେତେବେଳକୁ ସେ ମୋତେ କଲ୍ କଲେ। ତ ପଢ଼ି ନେଇଥିଲି ମାନେ ହେଡ୍ ବିନ୍ ଷ୍ଟଡିଂ। ଯେହେତୁ ଏ ପାଷ୍ଟରେ ଅଛି, ୟାକୁ ବି ଆମକୁ ପାଷ୍ଟରେ ରଖିବାର ଅଛି। ଏ ପାଷ୍ଟରେ ଅଛି, ଦେଖନ୍ତୁ, ବୁଝା ପଡ଼ୁଛି କି ମୁଁ ସେତେବେଳକୁ 2 ଘଣ୍ଟା ପଢ଼ି ନେଇଥିଲି ଯେତେବେଳକୁ ସେ ମୋତେ କଲ୍ କଲେ ବା ଡାକିଲେ। ଠିକ୍ ଅଛି? ତାହେଲେ କ'ଣ ହେବ? I had been studying, ମୁଁ ସେତେବେଳକୁ 2 ଘଣ୍ଟା ପଢ଼ି ନେଇଥିଲି, ମାନେ ଷ୍ଟାର୍ଟ ବି କରିଥିଲେ। ଭାବନ୍ତୁ, ଇଏ ଡାକିଛନ୍ତି ପାଷ୍ଟ ହିସାବରେ 7ରେ, 7 PM। ତାହେଲେ ଏଇ କାମଟା ଅଲରେଡ଼ି ଭାବନ୍ତୁ 4ରୁ 6 PM ଭିତରେ ହେଇଯାଇଛି, ସେତେବେଳକୁ 2 ଘଣ୍ଟା ହେଇଗଲାଣି। ବୁଝୁଛନ୍ତି ତ? କ'ଣ ହେବ? Had been studying। Next, they blank to go to, sorry, ମୁଁ କହିଦେଲି, to the market every Saturday। Every Saturday ମାନେ ଆମେ ଜାଣିଛୁ ଇଏ ଗୋଟେ ହେବିଚୁଆଲ୍ ଆକ୍ସନ୍କୁ ବୁଝାଉଛି। ଆଉ ହେବିଚୁଆଲ୍ ଆକ୍ସନ୍ ମାନେ ଆମେ କାହାର ୟୁଜ୍ କରିବୁ? Present simple. Present simple ମାନେ subject plus V1 or VES। ତ ଏଇ ସବଜେକ୍ଟ ହିସାବରେ ଆମେ କାହାର ୟୁଜ୍ କରିବୁ? First form of verb। They go to market every Saturday. Next question, we blank ଅଛି TV when the lights went out। ତାହେଲେ ଆମେ ସେତେବେଳେ ଟିଭି ଦେଖୁଥିଲୁ ଯେତେବେଳେ ଲାଇଟ୍ ୱେଣ୍ଟ ଆଉଟ୍ ହେଲା। ତାହେଲେ ଏଇ ଆକ୍ସନଟା ପାଷ୍ଟରେ ଆପଣଙ୍କର କଣ୍ଟିନ୍ୟୁ ହେଉଥିଲା କିଛି ଟାଇମ୍ ପାଇଁ, ଯେଉଁଟା ପାଷ୍ଟର ଲଙ୍ଗ ଆକ୍ସନ୍ ପାଷ୍ଟରେ କଣ୍ଟିନ୍ୟୁ ହେଉଥିଲା, ଆଉ ସଡନଲି କ'ଣ ହେଲା? ଲାଇଟ୍ ୱେଣ୍ଟ ଆଉଟ୍। ଠିକ୍ ଅଛି? ତାହେଲେ ଏଇଟା ସର୍ଟ ଆକ୍ସନ୍। ସର୍ଟ ଆକ୍ସନ୍ ହେଲା ବୋଲି past simple, subject plus V2। ଏ ହେଲା ସବଜେକ୍ଟ, ଏ ହେଲା V2। She blank ଅଛି in this company since 2015। ତାହେଲେ ସେ ଏଇ କମ୍ପାନୀରେ 2015ରୁ କାମ କରି ଆସୁଛନ୍ତି। ତ କ'ଣ ହେବ? ସିନ୍ସ ଲାଗିଛି ମାନେ ପରଫେକ୍ଟରେ ହେବ, ଆଉ ପ୍ରେଜେଣ୍ଟର ହିଁ ଅପସନ୍ ଦେଇଛି, ତ has been working, she has been working in this company since 2015। 2015ରୁ ସେ ଏଇଠି କାମ କରି ଆସୁଛନ୍ତି। ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, ଦେଖନ୍ତୁ, ଆମର ଗୋଟେ ସୈନିକ ବେଚ୍ ଏବେ ପାଇଁ କଣ୍ଟିନ୍ୟୁ ହେଉଛି, ଠିକ୍ ଅଛି, ଯାହାର ପ୍ରାଇସ୍ ଆପଣଙ୍କର ରିଡ୍ୟୁସ୍ ହେଇଯାଇଛି କେତେ? 599। ଏଇଟା ଆପଣ କୌଣସି ବି ଏକ୍ଜାମ୍ ଦେଉଛନ୍ତି, ଡିଫେନ୍ସ ରିଲେଟେଡ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଉ ଯେଉଁ ବି ଏକ୍ଜାମ୍ ଦେଉଛନ୍ତି ଡିଫେନ୍ସ ରିଲେଟେଡ୍, 10th 12th ଷ୍ଟାଣ୍ଡାର୍ଡ଼ର exam, constable, district constable, OISF, OSAP IRB, ଏଇସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏଇଥିରେ ଆପଣ ଥିଓରି କ୍ଲାସ୍ ପାଇପାରିବେ, ପ୍ଲସ୍ ଥିଓରି ପରେ ତା'ର ପ୍ରାକ୍ଟିସ୍ ପାଇପାରିବେ। ପ୍ରାକ୍ଟିସ୍ ସହିତ ସହିତ ମକ୍ ଟେଷ୍ଟ ବି ଆପଣଙ୍କର ଇନକ୍ଲୁଡ଼ ହେଇଯିବ, ଠିକ୍ ଅଛି, ଯାହାର ଭ୍ୟାଲିଡ଼ିଟି ଆପଣଙ୍କର 2 ଇୟର୍। ତ ୟାର ଆମର ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି ବେଚ୍ କେବେ? ଜାନୁଆରୀ 15ରେ। ତ ଏବେ ଥିଓରି ଆମର କଭର୍ ହେଇଗଲାଣି। ଆଉ ଯଦି ଦେଖିବେ, ଏବେ ପ୍ରାକ୍ଟିସ୍ ଷ୍ଟାର୍ଟ ହେଲାଣି, ତ ପ୍ରାକ୍ଟିସ୍ ଆପଣ ଜଏନ୍ କରିପାରିବେ, ଠିକ୍ ଅଛି। ଯଦି କେଉଁମାନେ ଅଲରେଡ଼ି କୌଣସି ଜାଗାରେ ବେଚ୍ ନେଇଛନ୍ତି ବା ଅଲରେଡ଼ି କୌଣସି ଜାଗାରେ ଥିଓରି କଭର୍ କରିଛନ୍ତି, ସେଲ୍ଫ ଷ୍ଟଡି କରନ୍ତୁ ବା କୌଣସି ଜାଗାରୁ ବି ପଢ଼ିଛନ୍ତି, ତାହେଲେ ଓନ୍ଲି ଯଦି ପ୍ରାକ୍ଟିସ୍ ଚାହୁଁଛନ୍ତି, ଓନ୍ଲି ପ୍ରାକ୍ଟିସ୍, ତାହେଲେ ଆପଣ ଏଇଟା ଜଏନ୍ କରିପାରିବେ, ଯାହାର ଲାଇଭ୍ କ୍ଲାସ୍ ହେଉଛି, ଏବେ ପାଇଁ ଷ୍ଟାର୍ଟ ହେଇଛି, ରେକର୍ଡ଼େଡ଼ କ୍ଲାସ୍ ବି ହେଉଛି, ଆଉ ତାର କ୍ଲାସ୍ର PDF ବି ଆପଣ ପାଇପାରିବେ, ଯାହାର ପ୍ରାଇସ୍ ହେଉଛି 349। ବଟ୍ ଯଦି କେଉଁମାନେ ଚାହୁଁଛନ୍ତି କି ଥିଓରି ପ୍ଲସ୍ ପ୍ରାକ୍ଟିସ୍, ତାହେଲେ ସୈନିକ ବେଚ୍ ଭଲ ହେବ। ଏଥିପାଇଁ କି ଆପଣ ସେଇଠି ଫାଉଣ୍ଡେସନ୍ କ୍ଲାସ୍ ଯେଉଁଗୁଡ଼ା ହେଇଥିଲା ଜାନୁଆରୀରୁ, ତାର ରେକର୍ଡ଼େଡ଼ ଫର୍ମରେ ପାଇବେ, ପ୍ଲସ୍ ତାର ପ୍ରାକ୍ଟିସ୍ ବି ପାଇପାରିବେ, ଠିକ୍ ଅଛି। ଚାଲନ୍ତୁ, ଆଉ ଯେଉଁମାନେ ଅଲରେଡ଼ି ଆମର ପୁରୁଣା ପିଲା ବା କୌଣସି ବି ପିଲା ଅଲରେଡ଼ି ସୈନିକ ବେଚ୍ରେ ଏନରୋଲ୍ ଅଛନ୍ତି, ଆପଣଙ୍କୁ ଏଇ ବେଚ୍ ଆଉ ଟୋଟାଲି ନେବା ପାଇଁ ପଡ଼ିବନି, ବୁଝିପାରୁଛନ୍ତି? ଚାଲନ୍ତୁ, I blank ଅଛି at 8 PM tomorrow, କାଲି 8ଟା ବେଳକୁ ମର୍ଣ୍ଣିଂରେ, 8ଟା ମର୍ଣ୍ଣିଂ କହୁଛି, ଇଭିନିଂ ଅଛି, PM sorry. I blank ଅଛି at 8 PM tomorrow, କାଲି 8ଟା ବେଳକୁ ମୁଁ ଶୋଉଥିବି, ମାନେ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। Will be sleeping, I will be sleeping ମାନେ ହେଇନି, ବଟ୍ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। I will be sleeping, future continue ହେଉଥିବ ସେଇବେଳେ। I will be sleeping at 8 PM tomorrow, କାଲି ମୁଁ ସେଇବେଳେ ଶୋଉଥିବି, ଠିକ୍ ଅଛି। ନେକ୍ସଟ, ହି ବ୍ଲାଙ୍କ ଅଛି when I entered the room, ତାହେଲେ ମୁଁ ଯେତେବେଳେ ରୁମ୍ରେ ଏଣ୍ଟର କରିଥିଲି ପାଷ୍ଟରେ, ମୁଁ ଏଣ୍ଟର କରିବାଟା ସର୍ଟ ଟର୍ମ ପାଇଁ ହେଇଥିଲା। ତ ସର୍ଟ ଟର୍ମ ମାନେ କ'ଣ? Subject plus V2। ଆଉ ଯଦି ଆପଣଙ୍କର ଆଉ ଗୋଟେ ଆକ୍ସନଟା, ସେଟା ଲଙ୍ଗ ଟର୍ମ ପାଇଁ ଚାଲିଥିଲା, ଆଉ ଲଙ୍ଗ ଟର୍ମ ମାନେ ପାଷ୍ଟର କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ subject plus was were plus verb ing। ତ he was talking, ସେ ସେତେବେଳେ କଥା ହେଉଥିଲେ, when I enter the room, ତ ସେ ପାଷ୍ଟରେ କିଛି ଟାଇମ୍ ପାଇଁ କଥା ହେଉଥିଲେ ଆଉ ମୁଁ ସେଇ ଟାଇମ୍ରେ ହିଁ କ୍ଲାସ୍ରେ ଏଣ୍ଟର କରିଥିଲି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍, ଦେ ବ୍ଲାଙ୍କ ଅଛି ଅଲରେଡ଼ି କମ୍ପ୍ଲିଟେଡ୍ ଦ ଟାସ୍କ, ତ ଅଲରେଡ଼ି ଲାଗିଛି ମାନେ ପ୍ରେଜେଣ୍ଟ ପରଫେକ୍ଟ ହେବ। କ'ଣ ହେବ ଦେ ପାଖରେ? They have already completed the task. ତାର ଷ୍ଟ୍ରକ୍ଚର ହେଉଛି subject plus has have plus V3, present perfect. Recently completed action ପାଖରେ ବି ଲାଗେ କ'ଣ ଆପଣଙ୍କର? Present perfect. Next, I blank ଅଛି a new book next month, ମାନେ ନେକ୍ସଟ ମନ୍ଥକୁ ମୋର ନୂଆ ବୁକ୍ ଗୋଟେ କ'ଣ ପଢ଼ିବାର ଅଛି। ତ ଏଇଟା ଫ୍ୟୁଚରକୁ ପ୍ରେଡିକ୍ଟ କରି ବତାଯାଉଛି, ତ ମୁଁ ଫ୍ୟୁଚର ହିସାବରେ କ'ଣ ଲେଖିପାରିବି? I will read a new book next month. Next ମନ୍ଥକୁ ଗୋଟେ ନ୍ୟୁ ବୁକ୍ ପଢ଼ିବି। ଫିକ୍ସ ବାଲା ସେମିତି କିଛି ଆକ୍ସନ୍ ନାହିଁ, ହେଇପାରେ ନ ହେଇପାରେ, ସେଟା ଅଲଗା କଥା। ଯେଉଁଠି ଆପଣଙ୍କୁ ଫିକ୍ସ ଆକ୍ସନ୍ ବତାଯାଉନି କି ସିଡ୍ୟୁଲ୍ ଆକ୍ସନ୍ ବତାଯାଉନି, ଫିକ୍ସ ଟାଇମ୍ ଟେବୁଲ୍ ନୁହେଁ, ଫ୍ୟୁଚରର ପ୍ଲାନ୍ ଆକ୍ସନ୍ ନୁହେଁ, ଜଣେ ଆଗକୁ ଯାଇ ମ୍ୟାରେଜ୍ କରିବେ ନେକ୍ସଟ ମନ୍ଥରେ, ତ ସେଇଟା ପ୍ଲାନ୍ ଆକ୍ସନ୍ ବା ଫ୍ୟୁଚର ଆକ୍ସନ୍ ଫିକ୍ସଡ ବାଲା, ବୁଝିପାରୁଛନ୍ତି? ସେଇ ହେଇପାରିବ he is getting married next week. ତାହେଲେ ଏଇଟା ଜଣାପଡ଼ୁଛି, ଏଇଟା ମ୍ୟାରେଜଟା ନିହାତି ଆଗରୁ ଫିକ୍ସ ହେଇଥାଏ ଆଉ ଏଇଟା ହବାର ଅଛି, ତ ଆମେ ଲେଖିପାରିବୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ near future action, near future event future. Next, she every morning eight, every morning, every time ଏଇଗୁଡ଼ା ଲାଗିଲେ ଡାଇରେକ୍ଟ ଜାଣନ୍ତୁ ଲାଗିବ କ'ଣ? Present simple. She jogs every morning at 6 AM. ଚାଲନ୍ତୁ, we blank ଅଛି dinner when the guest arrive, ତାହେଲେ ଆମେ ସେତେବେଳେ ଡିନର କରୁଥିଲୁ ଯେତେବେଳେ ଗେଷ୍ଟ ସଡନଲି ଆସିଥିଲେ। ତ ସଡନ୍ ଆକ୍ସନ୍ ପାଇଁ ଆମେ ୟୁଜ୍ କରିବୁ pastor simple, subject plus V2। ସେମାନେ ହଠାତ୍ ଏରାଇଭ୍ କରିଥିଲେ ଆଉ ଆମେ ସେତେବେଳେ ଡିନର କରୁଥିଲୁ, ତ ପାଷ୍ଟରେ ଆମେ କଣ୍ଟିନ୍ୟୁ କରୁଥିଲୁ। ପାଷ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର ହେଉଛି subject plus were plus verb ing। Next, He blank ଅଛି to the office by 9 a.m. tomorrow. ତାହେଲେ କ'ଣ, ସେ ସେତେବେଳକୁ ଅଫିସ୍ ଯାଇସାରିଥିବେ 9ଟା ବେଳକୁ କାଲିକୁ। ତ ଫ୍ୟୁଚରର ପରଫେକ୍ଟ ଲାଗିପାରିବ ଫ୍ୟୁଚରକୁ, ଯେଉଁଟା ଫ୍ୟୁଚର ଏବେ ହେଇନି ବଟ୍ ଫ୍ୟୁଚରକୁ ସେଟା କମ୍ପ୍ଲିଟ୍ ହେଇଯାଇଥିବ। ତାହେଲେ ଫ୍ୟୁଚର କମ୍ପ୍ଲିଟେଡ୍ ଆକ୍ସନ୍ ପାଇଁ ଆମେ କ'ଣ ଲେଖିପାରିବୁ? He will have gone to the office by 9 a.m. tomorrow. Next ଦେଖନ୍ତୁ, I blank ଅଛି here for 3 hours already. ତାହେଲେ ମୁଁ ଏଇଠି ଏବେ ଯାଇ 3 ଘଣ୍ଟା ହେଲାଣି ଅପେକ୍ଷା କରିନେଲିଣି। ଠିକ୍ ଅଛି, ଫୋର୍ ଲାଗିଛି, ପରଫେକ୍ଟ ଲାଗିବ। କ'ଣ ହେବ? I have been waiting here. ଏଠି ୱେଟ୍ କରି ଆସୁଛି, ଏବେକୁ 3 ଘଣ୍ଟା ହେଇଗଲାଣି। ଟିକେ ଆଗରୁ ୱେଟ୍ କରିଥିଲି, ମଝିରେ କିଛି ଟାଇମ୍ ଗଲା, ଏବେ ଯାଇ ୱେଟ୍ କରୁଛି, 3 ଘଣ୍ଟା ହେଲାଣି। ଠିକ୍ ଅଛି, 3 ଆୱାର ଅଲରେଡ଼ି, ଯେଉଁଟା 3 ଘଣ୍ଟା ହେଇଗଲାଣି। I have been waiting here for 3 hour. ୟାର ଷ୍ଟ୍ରକ୍ଚର ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତାର ଷ୍ଟ୍ରକ୍ଚର ସେଇଟା, subject plus has have plus been plus verb ing. They blank ଅଛି a new project next week. Fixed action, new project ନିହାତି ହେବ। ଫିକ୍ସଡ ଆକ୍ସନ୍ ମାନେ କ'ଣ କହିପାରିବା? They are starting a new project next week. Are ଲାଗିଛି, ଆର୍ ଷ୍ଟାର୍ଟିଂ ଲେଖିପାରିବା। ଚାଲନ୍ତୁ ନେକ୍ସଟ, କଣ୍ଟିନ୍ୟୁଅସ୍ ସହିତ। ସି ବ୍ଲାଙ୍କ ଅଛି ହାର କି ୟଷ୍ଟରଡେ। ସେ ତାର କିଟାକୁ ହରେଇ ଦେଇଛି କାଲି ବା ହଜେଇ ଦେଇଛି। ଠିକ୍ ଅଛି, ମାନେ ପାଷ୍ଟରେ ଏଇ ଆକ୍ସନଟା କମ୍ପ୍ଲିଟ୍ ହେଇଯାଇଛି। Past simple, subject plus V2, ମାନେ ଆପଣଙ୍କର କ'ଣ ହେବ? Subject plus V2, lost. ବୁଝିପାରିଲେ? Yesterday, last month, last year ଏଇଗୁଡ଼ା ଲାଗିଲେ ଡାଇରେକ୍ଟ। ଲେଖା ହେଇଛି we blank ଅଛି in the garden now. Now ଲାଗିଲା ମାନେ ଲାଇଭ୍ ଆକ୍ସନ୍, ମାନେ ଏବେ ହିଁ ଆମେ ଗାର୍ଡେନରେ ବସିଛୁ। ତ ଲାଇଭ୍ ଆକ୍ସନକୁ ବୁଝାଉଛି ମାନେ subject plus is am are plus verb ing, present continuous. ଆଉ ୱି ପାଖରେ ଆମେ ଲେଖିବୁ ଆର୍, ଆର୍ ପ୍ଲସ୍ ଭାର୍ର ଆଇଏନ୍ଜି। କ'ଣ ହେବ? We are sitting in the garden now. Now, right now, presently, currently, ଏଇସବୁ ୱାର୍ଡ଼। ହି ବ୍ଲାଙ୍କ ଅଛି ଇଂଲିଶ ଫର୍ 5 ଇୟର୍ସ। ତାହେଲେ ସେ ଇଂଲିଶ 5 ବର୍ଷ ହେଲାଣି ପଢ଼ଉଛନ୍ତି। ତାହେଲେ he has been teaching English for 5 years. For ଲାଗିଲେ ଆମେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉ। I blank ଅଛି breakfast before he woke up. ତାହେଲେ କ'ଣ ହେବ? ମୁଁ ସେ ଉଠିବା, ଇଏ ୱେକଅପ୍ ହେବା ପୂର୍ବରୁ ମୁଁ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିନେଇଥିଲି। ତ ଏଇଟା ମୋର ପାଷ୍ଟ, ଆଉ ମୋର ପାଷ୍ଟ ମାନେ past perfect, subject plus had plus V3. Next, they blank ଅଛି a movie at this time tomorrow. ସେଇ ଟାଇମ୍ରେ ଗୋଟେ ମୁଭି ଦେଖୁଥିବେ। ଟୁମୋରୋ ଲାଗିଛି ମାନେ ଫ୍ୟୁଚର, ଏଟ୍ this time ଲାଗିଛି ମାନେ କଣ୍ଟିନ୍ୟୁ ହେଉଥିବ ସେଇ ଟାଇମ୍ରେ, ଟୁମୋରୋରେ ସେଇ ଟାଇମ୍ରେ ଏଇଟା କଣ୍ଟିନ୍ୟୁ ହେଉଥିବ। ତ କ'ଣ ହେବ? They will be watching a movie at this time tomorrow. ସେଇ ଟାଇମ୍ରେ ସେ ଗୋଟେ ମୁଭିକୁ ଦେଖୁଥିବେ। ଠିକ୍ ଅଛି, future perfect continuous, sorry, future continuous, perfect continuous କହିଦେଉଛି, ଫ୍ୟୁଚର କଣ୍ଟିନ୍ୟୁଅସ୍। ନେକ୍ସଟ ଲେଖା ହେଇଛି she a new song for 2 hour. ତାହେଲେ ସେ ଗୋଟେ ନୂଆ ସଙ୍ଗ ଗାଇ ଆସୁଛନ୍ତି। କ'ଣ ହେବ? Has been singing, she has been singing ମାନେ subject plus has have plus been plus verb ing, present perfect continuous. ଦେଖନ୍ତୁ, 1099 ଆପଣ କର୍ତ୍ତବ୍ୟ ବ୍ୟାଚ୍ ଏନରୋଲ୍ କରିପାରିବେ, ଯେଉଁଟା ହେଉଛି କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍। OSSC, OSSSC ବା ଓଡ଼ିଶାର କୌଣସି ଏକ୍ଜାମ୍ ଦେଉଛନ୍ତି, ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। ୟାର ଭ୍ୟାଲିଡିଟି ହେଉଛି ଆପଣଙ୍କର 2 ଇୟର୍। କେତେ? 2 ଇୟର୍, ଯେଉଁଟା ଆପଣ ଲାଇଭ୍ କ୍ଲାସ୍ ଡାଇରେକ୍ଟ କରିପାରିବେ। ଲାଇଭ୍ ଯଦି ମିସ୍ କରୁଛନ୍ତି, ରେକର୍ଡେଡ଼ ଫର୍ମରେ କରିପାରିବେ, ଆଉ ଯଦି ତାପରେ ତାର କ୍ଲାସ୍ PDF ବି ଆପଣ ପାଇପାରିବେ। ଠିକ୍ ଅଛି, OSSC, OSSSC ବା ଓଡ଼ିଶାର କୌଣସି ଏକ୍ଜାମ୍ ଦେଉଛନ୍ତି, ସିଧା କଥା ଓଡ଼ିଶାର କୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ଏଇ ବ୍ୟାଚ୍ ଆପଣଙ୍କୁ ଡାଇରେକ୍ଟ ହେଲ୍ପଫୁଲ୍ ହେବ ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ ପାଇଁ। ଠିକ୍ ଅଛି, ନେକ୍ସଟ ଆଉ ଅଳ୍ପ କ୍ୱେଶ୍ଚନ୍। ହି ବ୍ଲାଙ୍କ ଅଛି his homework regularly. ତାହେଲେ ସେ ତାର ହୋମୱାର୍କ ଡେଲି କରେ। ରେଗୁଲାରଲି ଲାଗିଛି ମାନେ ଆମେ ଜାଣିଗଲୁ ଇଏ ହ୍ୟାବିଟ୍କୁ ବୁଝାଉଛି, ଆଉ ହ୍ୟାବିଟ୍ ମାନେ ପ୍ରେଜେଣ୍ଟ ସିମ୍ପଲ୍, ଆଉ ପ୍ରେଜେଣ୍ଟ ସିମ୍ପଲ୍ ମାନେ subject plus V1 or VES। ଆଉ VES ଏଇଠି ଲାଗିବ କ'ଣ ପାଇଁ? ହି ପାଖରେ ଆମେ ଭାର୍ବର ES ଫର୍ମର ୟୁଜ୍ କରୁ। ନେକ୍ସଟ କ୍ୱେଶ୍ଚନ୍, we blank ଅଛି to the beach last summer. Last summer ଲାଗିଛି ମାନେ ଲାଷ୍ଟ ସମର ଆମେ ଯାଇଥିଲୁ, ତ ପାଷ୍ଟକୁ ବୁଝେଇଲା, past simple. Last year, last month, last summer, ତ କ'ଣ ହେବ? We went to the beach last summer. Next, I blank ଅଛି my friend when he called. ତାହେଲେ ମୁଁ ତାଙ୍କୁ ସେତେବେଳେ ହେଲ୍ପ କରୁଥିଲି ଯେତେବେଳେ ସେ ମୋତେ ଡାକିଥିଲେ। I was helping my friend when he called. ଯେତେବେଳେ ସେ ମୋତେ ଡାକିଥିଲେ, ସେ ଡାକିବାଟା ସଡନ୍ ହେଇଥିଲା, ତ ସଡନ୍ ଆକ୍ସନ୍ ପାଇଁ ପାଷ୍ଟର ପାଷ୍ଟ ସିମ୍ପଲ୍, ଆଉ ଯେଉଁଟା ପାଷ୍ଟରେ କଣ୍ଟିନ୍ୟୁସ୍ ହେଉଥିଲା ତା ପାଇଁ ପାଷ୍ଟ କଣ୍ଟିନ୍ୟୁସ୍, ୱାଜ୍ ପ୍ଲସ୍ ଭାର୍ବର ING। Next, they blank ଅଛି for 2 hour before the bus arrive. Bus arrive ପୂର୍ବରୁ ସେ 2 ଘଣ୍ଟା ଅପେକ୍ଷା କରିନେଇଥିଲେ। କ'ଣ ହେବ? They had been waiting for 2 hours. 2 ଘଣ୍ଟା ଧରି ସେ ଅପେକ୍ଷା କରିନେଇଥିଲେ before the bus arrive. Bus arrive ହେବା ଆଗରୁ ସେ ସେତିକି ଯାଏଁ ଅପେକ୍ଷା କରିନେଇଥିଲେ। କ'ଣ ହେବ? Past perfect continuous. Final question ଆଜିର ଏଇଟା ଆପଣ ଆନ୍ସର୍ କରିବେ। ଟୁ ନାଇଟ୍ ଲେଖା ହେଇଛି, କ'ଣ ହେବ ୟୁଜ୍ କରିବେ। ଠିକ୍ ଅଛି, ବୁଝିକିନା ଏଇଟା ସଲ୍ଭ କରିବେ। ୟାର ଆନ୍ସର୍ କି ହୋମୱାର୍କ କମେଣ୍ଟରେ ଜଣାଇବେ, ଗୋଟେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ଯାଏଁ ଆମେ 6ଟା କ୍ଲାସ୍ କଭର୍ କଲୁଣି, ଯେଉଁଠି 3ଟା କ୍ଲାସ୍ ଆପଣଙ୍କର ପାର୍ଟ ଅଫ୍ ସ୍ପିଚ୍ର ହେଇଛି, 3ଟା କ୍ଲାସ୍ ଟେନ୍ସର ହେଲାଣି। ଆପଣମାନେ ଦେଖିଦେବେ, ସବୁ କ୍ଲାସ୍ ମୋ ହିସାବରେ ଠିକ୍ଠାକ୍ ହେଉଛି। ତାପରେ ଯଦିଓ ଆପଣଙ୍କୁ କେଉଁଠି କୌଣସି ଜାଗାରେ ଅସୁବିଧା ଲାଗୁଥିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। କ୍ଲାସ୍ କେମିତି ଲାଗୁଛି ଏଇଟା ନିଶ୍ଚୟ ଜଣାଇବେ ସମସ୍ତେ। ଆପଣ ଯେଉଁଠି ବି ପଢ଼ୁଛନ୍ତି, ଯେଉଁଠୁ ବି ଦେଖୁଛନ୍ତି, ଠିକ୍ ଅଛି। ବାକି ଯଦି ଆମ ଚ୍ୟାନେଲରେ ଦେଖୁଛନ୍ତି, ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ କ୍ଲାସ୍ କେମିତି ଲାଗୁଛି। ବୁଝିପାରିଲେ ତ? ସମସ୍ତଙ୍କୁ thank you. Session ଆମେ ଏଇଠି ଏଣ୍ଡ କଲୁ, ଆଗ ସେସନ୍ରେ ପୁଣି ଦେଖା ହେବ।